ଆଉ ତା ପୂର୍ବରୁ ତୁମେ ତମ ମାଙ୍କ ଠାରୁ ଆଜି କି ଦିନ ତମ ମାଙ୍କ ଠାରୁ ବୁଝିନିଅ।
ମା।
ଆରେ ଧନ।
ଆଜି କି ଦିନ?
ଆରେ ଧନ।
ମା।
ସତରେ ତୁ ଭୁଲିଗଲୁ?
ହଁ ମା।
ଆଜି ହଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା।
ଆଜି ପୁଣି ରାକ୍ଷୀ ପୂର୍ଣ୍ଣିମା?
ଆରେ ଧନ।
ହଁ ପ୍ରମୋଦ, ଆଜି ହେଉଛି ଶେଷ ଶ୍ରାବଣ। ଶ୍ରାବଣର ପୂର୍ଣ୍ଣିମା ତିଥିରେ କାଉଡ଼ିଆ ମାନେ ଘରକୁ ଆସିଥାନ୍ତି। ଆଉ ଆମର ଭାରତ ବର୍ଷରେ ଗୋଟିଏ ଗଣପର୍ବ ଅଛି, ଆଉ ସେଇ ଗଣପର୍ବ ହେଉଛି ରାକ୍ଷୀ ପୂର୍ଣ୍ଣିମା।
ନିଶ୍ଚୟ ବାପା।
ତୋରି ହାତରେ ଆମ ଝିଅ ପ୍ରମୋଦିନୀ ତୋରି ହାତରେ ରାକ୍ଷୀ ବାନ୍ଧିବ।
ହେଲେ ବାପା, ଆରେ।
କଣ ହେଲା ଭାଇ?
ଏପର୍ଯ୍ୟନ୍ତ ମୋ ହସ୍ତରେ ରାକ୍ଷୀଟି ନାହିଁ, କେତେବେଳେ ବାନ୍ଧିବ ଲୋ?
ଏ ଭାଇ।
ହଁ?
ମୁଁ ଶୀଘ୍ର ତୋ ହାତରେ ରାକ୍ଷୀ ବାନ୍ଧି ଦେବି।
ସତରେ?
ହଁ ଭାଇ।
ତୁ ସତ କହୁଛୁ ନା?
ହଁ ଭାଇ, ମୁଁ ସତ କହୁଛି।
ତାହେଲେ ଅତି ଶୀଘ୍ର ମୋ ହସ୍ତରେ ରାକ୍ଷୀ ବାନ୍ଧି ଦେଲ।
ତାହେଲେ ଠିକ ଅଛି ଭାଇ।
ମହାରାଣୀ ମୁକ୍ତା।
ସ୍ୱାମୀ।
ପୁଅ ଓ ଝିଅ ଦୁହିଁଙ୍କର ଏହି ଶ୍ରଦ୍ଧା ଦିବସରେ ତୁମେ ରାକ୍ଷୀର ବନ୍ଦୋବସ୍ତ କର, ଆଉ ତା ସାଙ୍ଗକୁ କିଛି ମିଷ୍ଟା ଦ୍ରବ୍ୟ ଆଣ।
ତାହେଲେ ଠିକ ଅଛି ସ୍ୱାମୀ।
ଯାଅ, ଅତି ଶୀଘ୍ର ଅତି ଚଞ୍ଚଳ ଆସ।
ଏ ଭାଇ, ବାପା।
ମା ପ୍ରମୋଦିନୀ।
ମୁଁ ତ ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇ ସାରିଛି, ହେଲେ ବାପା, ମୁଁ କିଛି ପାଉଣା ମାଗିବାକୁ ଚାହୁଁଛି ବାପା।
ଆଲୁଇ।
ବାପା।
ତୁ ପୁଣି ହାତରେ ରାକ୍ଷୀ ବାନ୍ଧିଛୁ, ଆଉ ସେ ପ୍ରମୋଦ କଣ ପାଉଣା ଦବନି? ମାଇ, ତୁ ଯାହା ଇଚ୍ଛା ତାହା ପାଉଣା ମାଗ।
ହେଲେ ଏ ଭାଇ।
କଣ ଭଉଣୀ?
ମୁଁ ତ ତୋ ହାତରେ ରାକ୍ଷୀ ବାନ୍ଧି ଦେଇ ସାରିଛି।
ହଁ ତା।
ହେଲେ ମୋ ପାଉଣା କାହିଁ ଭାଇ?
ପାଉଣା?
ହଁ ଭାଇ, ରାକ୍ଷୀ ବାନ୍ଧିଛି ମାନେ ଯେମିତି ହେଲେ ବି ମୋ ପାଉଣା ଦେବାକୁ ପଡିବ।
ହେଲେ ଭଉଣୀ।
କଣ ହେଲା?
ପାଉଣା ଆଣିବା ତ ମୁଁ ପୁରା ଭୁଲି ଯାଇଥିଲି।
ଏ ମୁଁ ସେଇଟା ଜାଣିବିନି।
ହେଲେ ଭଉଣୀ, ଗୋଟିଏ କଥା କହିବି?
କଣ କଥା ଭାଇ?
ଯେତେବେଳେ ମୋ ହସ୍ତରେ ରାକ୍ଷୀଟା ବାନ୍ଧିଛୁ, ମୁଁ ନିଶ୍ଚୟ ସାତ ଜନ୍ମ ପାଇଁ ଏମିତି ତୋ ପରି ଭାଇ ତ ସେଇ ମାରୁ ନିଶ୍ଚୟ ତୋ ଭାଇ ମୁଁ ଜନ୍ମ ନେବି ଲୋ। ହେଲେ ଭଉଣୀ ଆଲୁଇ।
ଏ ପ୍ରମୋଦ।
ସେ ସମୟ ଆସିଲେ ମୁଁ ନିଶ୍ଚୟ ସେଇ ପାଉଣା ଦେଇଦେବି ଲୋ।
ଏ ଭାଇ।
ହଁ।
ରାକ୍ଷୀ।
ମାନେ ଯେମିତି ହେଲେ ମୁଁ ପାଉଣା ଦେବାକୁ ପଡ଼ିବ।
ପ୍ରମୋଦ।
ବାପା।
ତୁ ହେଉଛୁ ଆମ ସିଂହ ବଂଶର ଅଭିଜାତ୍ୟ, ଆଉ ତୋ ରକ୍ତରେ ସିଂହ ବଂଶର ରକ୍ତ ପ୍ରବାହିତ ହେଉଛି। ତୁ ପୁଣି ହାରି ଯାଉଛୁ ଭଉଣୀ ପାଖରେ। ନେ ନେ ଏଇ ରତ୍ନ ମୁଦ୍ରିକା ଆଉ ଭଉଣୀ ହାତରେ ପିନ୍ଧେଇ ଦେ। ନେ।
ଆରେ ଭଉଣୀ।
କଣ ହେଲା ଭାଇ?
ତୋ ପାଇଁ ପାଉଣା ନେଇ ଆସିଛି ଲୋ ମୁଁ।
ତୁ ସତ କହୁଛୁ ଭାଇ?
ମୁଁ ସତ କହୁଛି ଭଉଣୀ।
ତାହେଲେ ମୋ ପାଉଣା ଦେଲୁ। ଏ ଭାଇ।
ହଁ।
ଏଥର ଜାଣିଛୁ ନା, ମୁଁ ବହୁତ ଖୁସି।
କଣ? ତୁ ଖୁସି ଅଛୁ ନା?
ହଁ ଭାଇ।
ଏବେ ଖୁସି ତ?
ହଁ ଭାଇ, ଏଥର ମୁଁ ବହୁତ ଖୁସି।
ଆଚ୍ଛା ଆରେ।
କଣ ହେଲା ଭାଇ?
ମୋ ଗେହ୍ଲା ଭଉଣୀ ଆଜି ମୋଠୁ ପାଉଣା ନେଇ ବହୁତ ଖୁସିରେ ଅଛି, ଯାହା ଜଣା ପଡୁଛି।
ହଁ ଭାଇ। ହେଲେ ବାପା, ମୁଁ ତ ରାକ୍ଷୀ ବାନ୍ଧି ଦେଇ ସାରିଛି।
ହଁ ମା।
ହେଲେ ସିଆଡ଼େ ମୋ ସଖୀମାନେ ଅପେକ୍ଷା କରିଥିବେ, ମୁଁ ଖେଳିବା ପାଇଁ ଯିବି ବାପା।
ଆଲୁଇ, ଭାଇ ହାତରେ ରାକ୍ଷୀ ବାନ୍ଧିକି କିଛି ସମୟ ହେଇନି, ଆଉ ତୁ କହୁଛୁ ମୋ ସାଙ୍ଗସାଥି ମେଳରେ ଖେଳିବାକୁ ଯିବି।
ହଁ ବାପା, ମୁଁ ଖେଳିବା ପାଇଁ ଯିବି।
ଠିକ ଅଛି। ଠିକ ଅଛି ଲୋ ମା, ଠିକ ଅଛି। ତା ପୂର୍ବରୁ ତୋ ମାଙ୍କ ଠାରୁ ବିଦାୟ ନେଇକି ଯାଏ।
ମା।
ମୁଁ ମନା କରିବିନି କାହିଁକି?
ମୁଁ ଖେଳିବା ପାଇଁ ଯିବି ମା।
ଆରେ ଧନ।
କଣ ହେଲା ମା?
ତାହେଲେ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବୁ ରେ ଧନ।
ହଁ ମା, ମୁଁ ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବି।
ଜାଣିଛୁ
ତାହେଲେ ଯାଉଛି ବାପା।
ଆଲୋ ଏ ମା। ମା ପ୍ରମୋଦିନୀ।
ବାପା।
ଏଇ ଦୁନିଆଟା ହେଉଛି ସ୍ୱାର୍ଥପର, ଆଉ ଏ ଦୁନିଆଟା ହେଉଛି ଗୋଟିଏ ରଙ୍ଗମଞ୍ଚ। ଏହି ରଙ୍ଗମଞ୍ଚରେ ଆମେ ହେଉଛୁ ଗୋଟିଏ ଗୋଟିଏ ଅଭିନେତା, ଆଉ ତୁ ହେଉଛୁ ମା ଦୁହିତା ଦୁଇ କୂଳର ହିତା। ଏଣୁ ହାତେ ମାପି ଚାଖଣ୍ଡେ ଚାଲିବୁ, ଆଉ ଠିକ ସମୟରେ ଯିବୁ, ଠିକ ସମୟରେ ଚାଲି ଆସିବୁ।
ହଁ ବାପା, ମୁଁ ଠିକ ସମୟରେ ଚାଲି ଆସିବି।
ଠିକ ଅଛି।
ତାହେଲେ ଯାଉଛି ବାପା।
ଠିକ ଅଛି ମା। ଉଠ ମା, ଉଠ। ଭଗବାନ ତୋହର ମଙ୍ଗଳ କରନ୍ତୁ।
ବାପା।
ପ୍ରମୋଦ।
ଭଉଣୀ ଯେତେବେଳେ।